ଜ୍ୟୋତ୍ସ୍ନାରାଣୀ ପଣ୍ଡା।
ଘର କୋଉଠି?
ଘର ଇଟୁଆ। ଗୋଡ଼ ଭାଙ୍ଗି ଯାଇଛି।
କେମିତି ଗୋଡ଼ ଭାଙ୍ଗିଗଲା?
ମୁଁ ପଡ଼ିଗଲି ପଡ଼ିଆରେ, ଗୋଡ଼ ଭାଙ୍ଗିଗଲା।
ଗୋଡ଼ କ'ଣ ଭଲ ହଉନି?
ନା।
କ'ଣ ଅସୁବିଧା ହେଉଛି? ଡାକ୍ତର ଦେଖାଉଛ, ଭଲ ହଉନି କାହିଁକି?
ମୋର କାଲସିୟମ୍ ସର୍ଟ ଅଛି। ମୁଁ ପଡ଼ିଯାଉଥିବାରୁ ମୋର ଚାରିଥର ଅପରେସନ୍ ହେଇଛି, ଆଉ ଥରେ ହେବ। ମୁଁ ସେଇଥିପାଇଁ ଏଇଠିକି ଆଇଛି।
ଏଠି କ'ଣ ଗୁହାରି କରିବାକୁ ଆସିଛ?
ଏଇଠି ସାହାଯ୍ୟ ମାଗିବା ପାଇଁ ଆଇଛୁ।
ଜିଲ୍ଲାପାଳ ମହୋଦୟ।
ସଂଯୁକ୍ତା ପଣ୍ଡା।
ଆପଣଙ୍କ ଘର?
ଇଟୁଆ, ଚାରିଗାଁ ପଞ୍ଚାୟତ।
କ'ଣ ପାଇଁ ଆଜି ଜିଲ୍ଲାପାଳ ଅଫିସକି ଆସିଛନ୍ତି?
ଆଜି ଜିଲ୍ଲାପାଳ ଅଫିସକି ଆସିଛୁ ଝିଅକୁ, ମୋ ଝିଅ ଜ୍ୟୋତ୍ସ୍ନାରାଣୀ ପଣ୍ଡା, ତାର ବାରମ୍ବାର ଗୋଡ଼ ଭାଙ୍ଗି ଯାଉଛି। ସେଇଥିପାଇଁ ଜିଲ୍ଲାପାଳ ଅଫିସକି ଆସିଛୁ କିଛି ଆପତ୍ତି କରିବା ପାଇଁ। ଯଦି କିଛି ସହଯୋଗ କରିବେ, ମୋ ଛୁଆଟି ଭଲ ହେଇଯିବ। ସେଇଥିପାଇଁ ଜିଲ୍ଲାପାଳ ଅଫିସକି ଆଜି ଆସିଛୁ।
ଆପଣ ଆଗରୁ ଡାକ୍ତର ଦେଖେଇଥିଲେ?
ହଁ, ଡାକ୍ତର ଗୁଡ଼ାଏ ସବୁଆଡ଼େ ଦେଖେଇ ସାରିଲୁଣି। ସବୁଆଡ଼େ ଫେଲ୍ ମାରିଲା ପରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି ଭୁବନେଶ୍ୱର କିମ୍ସ ହସ୍ପିଟାଲ। ପଡ଼ିଗଲା ବେଳକୁ ତାର ଜେନେଟିକ୍ ପ୍ରୋବ୍ଲେମ୍ ଅଛି, ତାର ପଡ଼ିଗଲା ବେଳକୁ ଗୋଡ଼ ଭାଙ୍ଗି ଯାଉଛି। ଡକ୍ଟର
ଆଗରୁ ସରକାରୀ ସ୍ତରରେ ଆର୍ଥିକ ସହାୟତା କିଛି ପାଇଛନ୍ତି?
ହଁ, ପାଇଛୁ। ସିଏ ସରକାରୀ ଯେଉଁ କାର୍ଡ଼ ଆମକୁ ମିଳିଛି, ସେ କାର୍ଡ଼ର ଡକ୍ଟର ଅପରେସନ୍ କରିବା ପାଇଁ ଚାହୁଁନାହାନ୍ତି। ସେମାନେ କହୁଛନ୍ତି କାର୍ଡ଼ର ଅପରେସନ୍ କଲା ପରେ ଯେଉଁ ଜିନିଷ ଲାଗୁଛି, ଏ ଜିନିଷର ଝିଅର ଲଗେଇଲା ପରେ ଫେର ଗୋଡ଼ଟା ତାର ଭାଙ୍ଗି ଯାଉଛି। ପ୍ରାଇଭେଟରେ ପଇସା ଖର୍ଚ୍ଚ କଲେ ଛୁଆ ଟ୍ରିଟମେଣ୍ଟ ହେଇକି ଭଲ ହେଇପାରିବ ଶୀଘ୍ର। ସକ୍ଷମ ନାହିଁ। ତା ବାପା ଯିଏ ହ୍ୟାଣ୍ଡିକ୍ୟାପ୍ଟ, ଆମର 12 ବଜା ବିକ୍ରି କଲେ ଆମ ଫ୍ୟାମିଲି ତା ବାପା ଚଳନ୍ତି। ତା ବାପା ହ୍ୟାଣ୍ଡିକ୍ୟାପ୍ଟ ହେଇଗଲେ, ପଡ଼ିଗଲେ, ତାଙ୍କ ଗୋଡ଼ ବି ଭାଙ୍ଗିଗଲା। ତା ବାପା ବର୍ତ୍ତମାନ ହ୍ୟାଣ୍ଡିକ୍ୟାପ୍ଟ ହେଇ ଘରେ ଅଛନ୍ତି। ବହୁତ ଅସୁବିଧା ଆମକୁ ହେଉଛି। ଆଉ ଛୁଆକୁ ମେଡ଼ିସିନଟେ ଦେଇପାରୁନୁ କି ଟ୍ରିଟମେଣ୍ଟ ଆଉ କରିପାରୁନୁ। ସେଥିପାଇଁ ଓଡ଼ିଶାବାସୀକି ଚାହୁଁଛୁ, ଯଦି କିଛି ଆଉ ସହାୟତା କରିବେ, ଛୁଆଟି ଆମର ଭଲ ହେଇଯାଇପାରିବେ। ଆଉ ସେଥିପାଇଁ।